ଖାଇବା। ଭଲ ସେଟ୍ ହେଉଛି, ଟେଷ୍ଟ କରି ଦେଖି ସାଙ୍ଗମାନେ କେମିତି, ମାନେ କେତେ ଟେଷ୍ଟି ପକୋଡ଼ି। ଝିଅ ଖୁସି ହେଇଛି, ବାପା ଆସିଲା। କ'ଣ ବାବା? ଏ ଦେଖିଲେ ସାଙ୍ଗମାନେ, ମୋ ଝିଅ ଭାରି ଖୁସି ହେଇଛି, ବାପା ଆଜି ଜଲ୍ଦି ପଳେଇ ଆଇଛି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପିଆଜି ପକୋଡ଼ି ନୁହଁ? କେମିତି ଲାଗୁଛି ଆଜ୍ଞା? କେମିତି ଲାଗୁଛି କହିଲ ସାଙ୍ଗମାନଙ୍କୁ, କହିଦିଅ, ଟେଷ୍ଟି ଲାଗୁଛି। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ଆସିଥିବେ, ଦେଖିପାରୁଥିବେ ସାଙ୍ଗମାନେ, ଆସି ହେଲାଣି 6ଟାରୁ ଉଠିକି ଆଉ ସକାଳୁ ଦାନ୍ତ ଘଷା ହେଉଛି। ମୁଁ ଆଉ ମୋ ଝିଅ ଦାନ୍ତ ଘଷୁଛି। ବାବା କହିଦେଲେ ସାଙ୍ଗମାନେ, ଦାନ୍ତ ଘଷୁଛି କହିଦେ। ବ୍ରସ୍ କାହିଁ ଦେଖେଇଦେଲେ ସାଙ୍ଗମାନଙ୍କୁ, କାହିଁ ବ୍ରସ୍? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ମୋ ଝିଅ ଦାନ୍ତ ଘଷୁ ଛାତ ଉପରେ ଆସିକି। ଆଉ ଦାନ୍ତ ଘଷିଲା ପରେ ଆଉ ଗାଧେଇ ପାଧେଇ ଖାଇ ପିଇକି ଆଜି ଡ୍ୟୁଟି ଅଛି, ଯିବାର ଅଛି। ଆଜି ହେଲା ସୋମବାର। ଦେଖିଲେ ବାବା, ଦାନ୍ତ ଘଷି ଯିବା, ଦାନ୍ତ ଘଷି ଯିବା, ଯିବା, ଚାଲ ଯିବା। ଯା ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଦାନ୍ତ ଏକୁଟିଆ ଘଷୁଛି। ହଁ ଦେଖିଲେ ତ, ମୋ ଝିଅ ବି ଦେହ ଖରାପ, ସେ ଏକୁଟିଆ ବସି ଦାନ୍ତ ଘଷୁଛି ଏଠି। ଆଉ ସାଙ୍ଗମାନେ, ମୁଁ ଯାଉଛି ଜଲ୍ଦି ଜଲ୍ଦି ଦାନ୍ତ ଘଷେ। ଦାନ୍ତ ଘଷିଲା ପରେ ଆଉ ଖାଇ ପିଇକି ଆଉ ଡ୍ୟୁଟି ଯିବାର ଅଛି। ଆଉ ଆଜି ମେଘ ପାଗ ଦେଖିଲେ, ଜଣାପଡ଼ୁନି ସୂର୍ଯ୍ୟ ଉଦୟ ହେଇଛି ବୋଲିକି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଦାନ୍ତ ଘଷେ, ଦାନ୍ତ ଘଷି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୋଇ ପାଧେଇ ଆସିଲି ଆଉ ଏବେ ଯାଉଛି ସାଙ୍ଗମାନେ ଖାଇ ପିଇକି ଆଉ ଡ୍ୟୁଟି ଯିବାର ଅଛି। ଆସି ହେଲାଣି 8:30। ଆଉ ତ ମୁଁ ଗଲି, କ'ଣ ରୋଷେଇ କରୁଛି ଦେଖିବା। କ'ଣ କରୁଛ ଗଲି ଆଜି ରୋଷେଇ? ତ ସାଙ୍ଗମାନେ, ଆଜି ଦେଖନ୍ତୁ ସଜନା ଆଳୁ ତରକାରୀ ଦେଖିଲେ। ଆଉ ମୋ କମ୍ପାନୀ ଯିବା ପାଇଁ ଭାତ ବି ବାଢ଼ି ଦେଇଛି। ଆଉ ଆମ ଗଲି, କ'ଣ କରୁଛ ବାବା ଏବେ? ବାସନ ଧୋଉଛ? ଜଲ୍ଦି ଧୁଆ ତ, ଖାଇକି ଡ୍ୟୁଟି ଯିବି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଖାଇବି। ତ ମୋ ଭାଇ ଭାତ ବାଢ଼ି ଦେଇଛି ଦେଖିଲେ। ତ ମୁଁ ପୁରା ରେଡ଼ି ହେଇଗଲେ। ତ ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ଦେଖନ୍ତୁ, ସଜନା ଛୁଇଁ ଆଳୁ ତରକାରୀ ହେଇଥିଲା। ଆଜି ହେଲା ସୋମବାର, ସେଥିପାଇଁ ଆମ ଘରେ ନିରାମିଷ ଖିଆ ହେଉଛି। ଦେଖିବା କେମିତି ରୋଷେଇ କରିଛି। ପ୍ରାୟ ତରକାରୀଟା ପାଣିଚିଆ ପାଣିଚିଆ ଲାଗୁଛି ଲଗେଇଲି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ। ଆଉ ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି, ଲେଟ୍ ବହୁତ ହେଇଯିବ ନହେଲେ। ଥଣ୍ଡା ହେଇଛି ପ୍ରବଳ। ସାଙ୍ଗମାନେ, ଏବେ ଡ୍ୟୁଟି ବାହାରିଗଲେ ଖାଇବା ଟିଫିନ୍ ନେଇକି। ସାଙ୍ଗ ଜଲ୍ଦି ଯିବା। ଆସି ହେଲା 8:45। ସାଙ୍ଗମାନେ, ଏବେ ଯାଉଛି ମୋ ଡ୍ୟୁଟି। ଆଉ ଆଜି ପୁରା ମେଘ ପାଗ, ଏମିତି ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଖାଇବା ବି ନେଇନି ଟିଫିନ୍, କାରଣ ଖରାବେଳେ ଆସିବାକୁ ପଡ଼ିବନି। ଖାଇସାରିଲା ପରେ ଆମର ରେଷ୍ଟ ମିଳିବ। ଆଉ ଦେଖନ୍ତୁ, ଆଗେ ଆମ କମ୍ପାନୀ ଲୋକ ଯାଉଛି। ଆଉ ମୋତେ 10 ମିନିଟ୍ ଲାଗିଛି ଯିବା ପାଇଁ ଚାଲି ଚାଲି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଏ। 8:55 ହେଲା, ଆଉ 5 ମିନିଟ୍ ଭିତରେ କମ୍ପାନୀ ଭିତରେ ପହଞ୍ଚିବାକୁ ପଡ଼ିବ। ଦେଖିଲେ, ଏମାନେ ସବୁ ଆମ କମ୍ପାନୀ ଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ କମ୍ପାନୀ ଯାଇକି ଦେଖିବା ଆମ କମ୍ପାନୀ କେମିତି କାମ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁ ଗାଡ଼ି ଆସି ରଖାହେଇଛି, ମାନେ ସମସ୍ତେ ଆସି ପହଞ୍ଚିଲେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆଉ ପଞ୍ଚିଂ ମାରିକି ଯାଉଛି ଉପରେ। ଆମର ଯେଉଁ ଫ୍ଲୋରରେ କାମ ହୁଏ, ସେ ଫ୍ଲୋରରେ ଯାଉଛି। ଦେଖିଲେ, ସବୁ ସାଇକେଲ ଗାଡ଼ି ସବୁ ସାଇଡ଼ରେ ଥୁଆ ହେଇଛି। ତ ଚାଲନ୍ତୁ ଦେଖିବା ଆମ ଫ୍ଲୋରରେ କାମ ଷ୍ଟାର୍ଟ ହେଇଛି କେମିତି ଦେଖିବା। ଦେଖନ୍ତୁ, ଏମାନେ 8ଟାରୁ ଆସି କାମ କରେ, ଦେଖିଲେ। ଆଉ ଆମର ତ 9ଟାରେ ଆସେ। ସମସ୍ତେ କାମ କରୁଛି। ତ ମୁଁ 2 ମିନିଟ୍ ଖଣ୍ଡେ ବସି ରେଷ୍ଟ କରିକି ଚାଲି ଆସିଲି ବୋଲି ବହୁତ ଥକିଗଲି। ତ 2 ମିନିଟ୍ ଖଣ୍ଡେ ରେଷ୍ଟ କଲା ପରେ ଆମ କାମ ଷ୍ଟାର୍ଟ କରିବା। ଆଉ ଘଣ୍ଟି ବାଜିଗଲାଣି, ମାନେ କାମ ଷ୍ଟାର୍ଟ ହେଇଗଲା ବୋଲିକି। ଦେଖିଲେ, ସମସ୍ତେ ଆସି କାମ କରୁଛି। ତ ସାଙ୍ଗମାନେ, ମୁଁ ଯାଏ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରେ। କାମ ତ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଖାଇବାକୁ ବଇଛି ଆମର ଭାତ, ଆଉ ଏପଟେ ଯେଉଁ ସଜନା ତରକାରୀ ସକାଳେ ହେଇଥିଲା ତାକୁ ଖାଉଛି। ଆଉ ସମସ୍ତେ ଆଜି ଆଇଛି। ଆଜି ହେଲା ସୋମବାର ବୋଲି ସମସ୍ତେ ଆଇଛି। ଆଉ କାଲି ସଣ୍ଡେ ଥିଲା ବୋଲି କିଏ ଆସିନି। ଆଉ ଆଜି ପୁରା ମେଘ ମେଘ ପାଗ। ଦେଖିଲେ ସାଙ୍ଗମାନେ, କେମିତି ମେଘ ମେଘ ହେବ, ବର୍ଷା ଯେମିତି ହେବ। ସାଙ୍ଗମାନେ, ଖାଇସାରେ। ଆଉ ଥଣ୍ଡା ପାଗରେ ଥଣ୍ଡା ବି ଏମିତି ହେଇଯାଇଛି। ଜଲ୍ଦି ଜଲ୍ଦି ଖାଇସାରିଲା ପରେ ପ୍ରବଳ ଜୋରେ ନିଦ ହେଇଯିବ ସାଙ୍ଗମାନେ। ସାଙ୍ଗମାନେ, ଖାଇସାରେ, ଖାଇସାରିଲା ପରେ ଆଧା ଘଣ୍ଟା ଥିବ ତ ଶୋଇପଡ଼ିବା। ଆଜି ସଜନା ଆଳୁ ଛୁଇଁ ତରକାରୀ ହେଇଥିଲା। ଖାଇସାରିଲା ପରେ ଦେଖନ୍ତୁ କାମ ଷ୍ଟାର୍ଟ ହେଇଗଲା, ଦେଖିଲେ। ତ ମୁଁ ଏବେ ନିଦରୁ ଉଠି ବସିଲି ଏଠି। ଆଉ ଦେଖିଲେ, ସମସ୍ତେ କାମ କରୁଛନ୍ତି, ଦେଖିଲେ ସାଙ୍ଗମାନେ। ଆମେ ଏବେ କାମ ଷ୍ଟାର୍ଟ ହେଇଗଲା। ଆସି ହେଲାଣି 1:45। ରଖୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଛୁଟି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆସି 6:15, ପୁରା ସନ୍ଧ୍ୟା ହେଇଗଲାଣି। ଆଜି ଆମର ଜଲ୍ଦି ଜଲ୍ଦି ଛୁଟି ହେଇଗଲା। ଆଜି ମଜା ଦେଖିବା ଘରେ ଯାଇ କ'ଣ କରିବା। ଦେଖିଲେ କେତେ ସନ୍ଧ୍ୟା ହେଇଗଲା। ଆଉ ଛୁଟି ହେଇକି ସମସ୍ତେ ପଳେଇଲେ। ଏବେ ମୁଁ ଯାଉଛି ଘରକୁ। ଆଉ ଘରେ ଯାଇ କ'ଣ ବନେଇକି ଖାଇବା ଭାବୁଛି। ପକୋଡ଼ି ଫକୋଡ଼ି ବନେଇକି ପିଆଜି କରିକି ଖାଇକି ତାପରେ ଆମେ ଶୋଇବା। ଥଣ୍ଡା ପ୍ରବଳ, ଦିନ ସାରା ମେଘ ମେଘ ପାଗ, ଦେଖିଲେ ସାଙ୍ଗମାନେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଘରକୁ ଯାଏ। ଘରକୁ ଗଲା ପରେ ଆପଣଙ୍କୁ ଦେଖିବି କ'ଣ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ରେ ପହଞ୍ଚିଲି, ଆସି 6:30। ଆଉ ମୋ ଝିଅ ଖୁସି ହେଇଛି, ବାପା ଆସିଲା। କ'ଣ ହେଲା ବାବା? ଏ ଦେଖିଲେ ସାଙ୍ଗମାନେ, ମୋ ଝିଅ ଭାରି ଖୁସି ହେଇଛି, ବାପା ଆଜି ଜଲ୍ଦି ପଳେଇ ଆଇଛି। ସାଙ୍ଗମାନେ କହିଥିଲୁ, ସାଙ୍ଗମାନେ କହିଥିଲୁ।
ଦେଖିଲେ ସାଙ୍ଗମାନେ, ଆଜି କହୁଛି ମୋ ବାପା ଜଲ୍ଦି ପଳେଇ ଆଇଛି ନା ବାବା? ହଁ ବା, କମ୍ପାନୀ ଛୁଟି ହେଇଛି ଆଉ ଜଲ୍ଦି ଆଇଛି ବୋଲି ମୁଁ ଖୁସି ହେଇଛି। ବାବା ଚାଲ, ଆଁ ବୁଲି ଯିବା ଆଉ ଯିବା ସିଆଡ଼େ, ସିଆଡ଼େ ଯିବା। ତ ସାଙ୍ଗମାନେ, ଏବେ ହେଲା ସନ୍ଧ୍ୟାରେ। ତ ସାଙ୍ଗମାନେ, ଆଜି ଆମେ ପିଆଜ କରିବୁ। ତ ମୁଁ ପିଆଜ କାଟି ଦଉଛି, ମାନେ ବେସନ ବି ଅଣା ହେଇଛି। ଦେଖନ୍ତୁ, ପୁରା ସରୁ ସରୁ କାଟେ ନା ପିଆଜ। ସାଙ୍ଗମାନେ, ଆଜି ହେଲା ବର୍ଷା ପାଗ ବି ଲାଗୁଛି, ଥଣ୍ଡା ପାଗ, ସେଥିପାଇଁ ଆମେ 6ଟାରେ ପଳେଇ ଆସିଛି।
ପିଆଜି କରିବୁ।
ତ ପିଆଜି କରିବୁ। ହଁ, ପିଆଜ କରିବା ବା ଚୁନ ଚୁନ କରିବା ନା। ତ ସାଙ୍ଗମାନେ ଦେଖନ୍ତୁ, ଚୁନ ଚୁନ କରି କାଟୁଛି ପିଆଜ, ଚାରି ପାଞ୍ଚଟା ପକେଇବୁ ନା। ତ ବେସନ ସାଙ୍ଗେ ପିଆଜ କରିବୁ। ସାଙ୍ଗମାନେ, ଆଜି ଥଣ୍ଡା ପାଗରେ ପିଆଜ ଖାଇବୁ, ମଜା ଆସିବ। ସେଥିପାଇଁ ତ ଜଲ୍ଦି ଜଲ୍ଦି ପଳେଇ ଆଇଲୁ, 6ଟାରେ ପଳେଇ ଆଇଲୁ। ସାଙ୍ଗମାନେ, ପିଆଜ କରିବା, ଖାଇ ଆଜି। ଦେଖିଲେ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ପିଆଜ କାଟିଦିଏ। ପିଆଜ କାଟିଲା ପରେ ପିଆଜ ହବ। ବେସନ ଆଣିଛି।
ତମ ଆଖି ପଡୁନି?
ନା, ମତେ ଆଖି ପଡୁନି, ତମମାନେ ଆଖି ପଡେ ନା। ତ ସାଙ୍ଗମାନେ ପଚାରୁଛି, ମୁଁ ଆଖି ପଡୁନି ପିଆଜ କାଟୁଛ? ସାଙ୍ଗମାନେ, ଏବେ ଆଖି ପଡୁନାହିଁ, ଏବେ ତ ସୁରୁ କରିଛି, ଆଖି ପଡିବ, ଧୀରେ ଧୀରେ ପଡିବ।
ମୋର ପଡିଲାଣି, ମୁଁ ଯାଉଛି।
କ୍ୟାମେରାମ୍ୟାନ୍ ଆଖି ପଡୁନାହିଁ, ଦେଖିଲ? ଆମ ଗେଲି କ୍ୟାମେରା ଭିଡ଼ିଓ ବନଉଛି, ଦେଖାଉଛି, ତ ତାର ଆଖି ପଡିନାହିଁ, ମୋର ବି ପଡୁନି। ଲଙ୍କା ବି କାଟି ପକଉଛି, ଦେଖିଲେ କେତେ ଲମ୍ବା ଲମ୍ବା ଲଙ୍କା। ତ ଏ ଲଙ୍କାରେ ରାଗ ଲାଗେ ନା, ଆଉ ବହୁତ କମ୍ ରାଗ, ସେଥିପାଇଁ ତିନି ଚାରିଟା ପକେଇଦେବୁ। ତ ଲଙ୍କା ପକେଇଲେ ପିଆଜ ସାଙ୍ଗେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ସାଙ୍ଗମାନେ ଏବେ ଲଙ୍କା କାଟିକି ପକାଉଛି। ଆଉ ଦେଖିପାରୁଥିବେ କେତେ ପକେଇ ସାରିଲାଣି, ଆଉ ଅଳ୍ପ ପକେଇକି ତାପରେ ଆମେ ପିଆଜ କରିବା। ମାନେ ଏବେ ଆମେ ବେସନ ଗୋଳେଇ ଦେବୁ। ଏଠି ଆମ ଯେଉଁ ପିଆଜ ଭୁଷ ରଙ୍ଗ ମଧ୍ୟ ପକେଇ ଦେଇଛି, ଦେଖିଲେ ତ। ଏବେ ବେସନ ଆଣିଛୁ, ବେଶୀ ନୁହଁ, 20 ଟଙ୍କା ବେସନ ଆଣିଛୁ। ବେସନ ପକେଇକି ରଖିଦେବା ନା। ତ ସାଙ୍ଗମାନେ, ସବୁ ବେସନ ପକେଇ ଦେଇଛି, ଦେଖିଲେ। ତାପରେ ଆମେ ଖାଇବା ସୋଡ଼ା ପକେଇବୁ। ଖାଇବା 5 ଟଙ୍କା ନେଇଛି ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ସୋଡ଼ା ପକେଇଦେବୁ।
କଣ ଏବେ ଖାଇବା ସୋଡ଼ା?
ଆଉ କେତେ ପକେଇବ?
ପାଣି ଗୋଳେଇ ଗୋଳଉନ।
ଖାଇବ କ'ଣ ଏତିକି ଦେଖ କହିବା ଆଉ ପକେଇବା।
ଗୋଳା ଆଗେ ସବୁ ଭଲକିରି ଫେଣ୍ଟ ତାକୁ। ଲୁଣ ପକେଇଛ?
ଲୁଣ ପକାହବ, ଲୁଣ ବେଶୀ ପକେଇବି। ସାଙ୍ଗମାନେ, ସ୍ୱାଦ ହିସାବରେ ଆପଣମାନେ ଲୁଣ ପକେଇଦେବେ। ଲୁଣ ପକେଇକି ପୁଣି ଗୋଳେଇ ଦେବେ, ଦେଖିଲେ। ଆଉ ଟିକେ ପକଉଛି। ଟେଷ୍ଟି ଟେଷ୍ଟି ହବ ଆଜି ଆମର।
ଥାଉ ଥାଉ।
ତ ସାଙ୍ଗମାନେ ଦେଖନ୍ତୁ, ମଣାରେ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୋଳା ସରିଗଲା। 10 ମିନିଟ୍ ଛାଡ଼ିଦେବି ନା, 10 ମିନିଟ୍ ନା, ତାପରେ ଆମେ ବନେଇବା ପିଆଜି। ତ ମାନେ ଏବେ ଆମେ ପକୁଡ଼ି ଛାଡ଼ିବା। ତ ତେଲ ପୁରା ଗରମ ହେଇଯାଇଛି, ଏବେ ତେଲ ପକେଇବା ନା, କେମିତି ପକେଇବା? ସାଙ୍ଗମାନେ ଦେଖନ୍ତୁ କେମିତି ପକେଇବା, ଦେଖିଲେ ସାଙ୍ଗମାନେ? ଓହୋ, ସାଙ୍ଗମାନେ ଦେଖିଲେ?
ଆଉ ପକାଉନ।
ପକୁଡ଼ି କରିବା, ଦେଖିଲେ? ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ହେଉଛି, କେମିତି ଫୁଲି ଯାଇଛି ନା ସାଙ୍ଗମାନେ। ଆଜି ଆମେ ଖାଇବୁ ପକୁଡ଼ି, ଥଣ୍ଡା ସିଜନରେ ଆଜି ଖିଆ ହବ ପକୁଡ଼ି। ହାତ ଏମିତି ଧୋଇବା ନା, ପକା ଧୋଇବା, ଏଇଠି ଧୋଇବା। ଆମର ପକୁଡ଼ି ହେଲା। ପ୍ରଥମେ ପକୁଡ଼ି କେମିତି ହେଲା ଦେଖିଲେ? କେମିତି ହେଲା ସାଙ୍ଗମାନେ ଦେଖନ୍ତୁ, ଭଲ ହେଇଛି ନା? ଖାଲି କୁଆଡ଼େ ଦେଖୁଛୁ ମୋବାଇଲରେ, କୁଆଡ଼େ ଦେଖୁଛୁ ଆମେ?
ପକୁଡ଼ି।
ତ ସାଙ୍ଗମାନେ ଦେଖନ୍ତୁ, ପକୁଡ଼ି ହେଇଗଲା, ଦେଖିଲେ? ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ଦେଖ, ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ପକୁଡ଼ି। ଆମେ ରଖିଦେଲି ଉଠେଇକି, ଦେଖିଲେ? କେମିତି କଲର୍ ହେଇଛି ନା ଏଠି। ତ ଆଉ ଥରେ ପକେଇବାକୁ ଯାଉଛି ସାଙ୍ଗମାନେ, ଦେଖନ୍ତୁ।
ସରୁ ସରୁ କର।
ସରୁ ସରୁ ଖାଇବା କ'ଣ?
ମୁଁ ଖାଉନି।
ତ ସାଙ୍ଗମାନେ ଦେଖ, ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ପକୁଡ଼ି କରେ, କରି ସାରିଲା ପରେ ଖାଇକି ଟେଷ୍ଟ କେମିତି ଆପଣମାନଙ୍କୁ ଦେଖେଇବି, ମାନେ କହିବି ଆପଣମାନଙ୍କୁ। ଦେଖନ୍ତୁ, ଆଉ ହେବ ଦୁଇ ତିନି ଥର ହେବ ନା, ତିନି ଥର ହେଲେ ହେଇଯିବ ସାଙ୍ଗମାନେ। ତ ଆମେ ଏବେ ଜଲ୍ଦି ଜଲ୍ଦି କରିସାରେ, ଠିକ୍ ଅଛି, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ମୋର ପକୁଡ଼ି ଛଣା ସରିଯାଇଛି, ଦେଖିଲେ? ପୁରା ଥାଳି ଥାଳି ହେଇଛି। ତ ଏବେ ଯାଉଛି ଆମେ ସାଙ୍ଗମାନେ ଖାଇବା। ତ ଆମେ ତିନି ଜଣ ମିଶି ଖାଇବା। ଭଲ ସେଟ୍ ହେଉଛି, ଟେଷ୍ଟ କରି ଦେଖିବା ସାଙ୍ଗମାନେ କେମିତି ଲାଗୁଛି ଦେଖିବା। Super super. ତ ସାଙ୍ଗମାନେ, ଟେଷ୍ଟ ଭଲ ଲାଗୁଛି, ତ ଖାଇବା। ଦେଖିଲେ କେତେ ଟେଷ୍ଟି ଟେଷ୍ଟି ପିଆଜି ପକୋଡ଼ି ନୁହଁ? ଭଲ ଲାଗିବ ନା ପିଆଜ ପକୋଡ଼ା? ଦେଖନ୍ତୁ, ଓ ତା ସାଙ୍ଗରେ ବିଟ ଲୁଣ ପକେଇ ଦେଇଛି, ଦେଖିଲେ? ମା ଗାଁରୁ ଆଣିଥିଲା ନ ଗଲି, ଖାଇ ଦେଖିଲ।
ହଁ, ତ ସାଙ୍ଗମାନେ, ଖାଇକି ଦେଖିବା ବିଟ ଲୁଣ ସାଙ୍ଗରେ ପିଆଜି। ସୁପର। ଗେଲି, କେମିତି ଲାଗୁଛି କହିଲ? ଭଲ ଲାଗୁଛି ଗେଲି? ହଁ।
ହେଇଗଲା।
ହଁ, କେମିତି ଲାଗୁଛି ବାବା? ଦାଦା ନା, କେମିତି ଲାଗୁଛି କହିଲୁ? କେମିତି ଲାଗୁଛି? ଏ ଗେଲି, କେମିତି ଲାଗୁଛି କହିଲ? ସାଙ୍ଗମାନଙ୍କୁ କହିଦିଅ। ଟେଷ୍ଟି ଲାଗୁଛି। ମାନେ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପିଆଜି କରୁଛି। ଖାଇଦିଅ, କହିଲ କ'ଣ ହେଲା? ପରେ ଏବେ ଆମେ କରୁଛୁ କ'ଣ? ଚକୁଳି ପିଠା କରିବୁ ରାତିରେ। ଆମ ଦେହ ଖରାପ ସମସ୍ତଙ୍କର, ଭାତ ଖିଆ ହେବନି, ତ ଚକୁଳି ପିଠା କରାହେଉଛି। ଆଉ ଗେଲି ମୋର ଚକୁଳି ପିଠା କରିଯାଏ। ଗେଲି, ଏ ଗେଲି, କହିଦେଲ। ସବୁବେଳେ ପ୍ରାୟ ଆମେ ଚକୁଳି ପିଠା କରେ ନା। ତ ସାଙ୍ଗମାନେ, ଏଠି ଆମେ ଆଣ କିଣିକି ଆଣୁ, ତ ଆମ ଘରେ ତିଆରି କରିବାକୁ ପଡ଼େ ନା। 20 ଟଙ୍କାର ଆଣ ଦେଖିଲୁ କେତେ ନେଇକି ଆଇଛି। ତ ଆମେ ଖାଇବୁ ଆଜି ଚକୁଳି ପିଠା। ଦେଖିଲେ କେତେ ସୁନ୍ଦର ଚକୁଳି ପିଠା ଆଉ ଗୋଲ ଗୋଲ କରିଛି। ଆମେ ଚକୁଳି ପିଠା ଖାଇବା ସାଙ୍ଗମାନେ। ତ ରାତି ହେଲା ଆସି 9ଟା, ବୁଝିପାରିଲେ? ତ ଆଜି ହେଲା 9ଟା କି, ବୁଝିଲ? ହଁ, ତ ଜଲ୍ଦି ଜଲ୍ଦି କର, ଖାଇକି ଶୋଇବା ସାଙ୍ଗମାନେ। ଆଉ ଏମିତି ବି ଦେହ ହାତ ବିନ୍ଧା ବିନ୍ଧି ହେଉଛି, ବୁଝିଲେ? ଆଉ ଗୋଟେ ବସିଛି। ଆଉ ମୁଁ ଖାଇବି 2ଟା କହିଲି, ଆଉ ମୁଁ ଜଲ୍ଦି ଖାଇବୁ 2ଟା, ମାନେ ଚାରି ପାଞ୍ଚଟା କରିବା, ଆଉ ବେଶୀ ହେବନି, କରିବାନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇଦେବା। ଦେଖନ୍ତୁ ଦେଖନ୍ତୁ, ଏଇଠି ଆମର ଚକୁଳି ପିଠା ଖିଆ ହେବ। ଆଉ ଆ ସାଙ୍ଗରେ, ଚକୁଳି ସାଙ୍ଗରେ କ'ଣ? ରସୁଣ, କଞ୍ଚା ଲଙ୍କା। ତ ଆମର ଭଜା କରିନି, ସେଥିପାଇଁ ଦେଖିବା କଞ୍ଚା ଲଙ୍କା ଆଉ ରସୁଣ ଖାଇକି କେମିତି ଲାଗେ। ଭଲ ଲାଗେ ପ୍ରାୟ। ହଁ। ଦେଖନ୍ତୁ ମୋ ସାଙ୍ଗମାନେ, ମୁଁ ଦେଖନ୍ତୁ ମୋ ଗେଲେ ଶୁଖିଲା ଶୁଖିଲା ଚକୁଳି ଖାଉଛି, ଦେଖିଲେ? ତା ସାଙ୍ଗରେ କ'ଣ? ପାଣି, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ ପକେଇକି ଖାଉଛି। ଭଲ ଲାଗୁଛି ଖାଇବା ପାଇଁ, ନଥିଲେ ସବୁ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଯଦି ଖାଇସାରେ ଶୋଇପଡ଼େ। ଆସି ରାତି 10ଟା ହେଲା, ବହୁତ ରାତି ହେଲାଣି। ତ ସାଙ୍ଗମାନେ, ଖାଇ ପିଇକି ଆମେ ଶୋଇବାକୁ ଯାଉଛୁ। ଆଉ ପରାପରି କରିସାରିଲେ ଦେଖିଲେ। ତ ସାଙ୍ଗମାନେ, ତ ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ। ତ ଆଜି ପାଇଁ ଏତିକି ରହିଲା। ତ ଟାଟା।